ଜିତାଲି ହେନ୍ତାଳ ଆଜି ସମୟରେ ପରିଚିତ ନାଁଟିଏ, ଯିଏ 600 ମହିଳା ଚାଷୀଙ୍କୁ ସ୍ୱାବଲମ୍ବୀ କରିବା ସହ ବିବିଧ ଚାଷ କରି କୃଷି ଓ ମହିଳା କୃଷକଙ୍କୁ ଦେଇଛନ୍ତି ଏକ ନୂଆ ଦିଶା। ମହିଳା ସଶକ୍ତିକରଣର ସିଏ ଏକ ଉଦାହରଣ।
ପ୍ରକୃତି ଆଉ କୋରାପୁଟ ଦୁହେଁ ଖୁବ୍ ନିବିଡ଼। ଦୁହିଁଙ୍କର ସେଇ ନିବିଡ଼ତା ଭିତରେ ଯୋଡ଼ି ହୁଅନ୍ତି ଆଉ ଜଣେ, ଜିତାଲି ହେନ୍ତାଲ। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକର ସାନ ଲମତାପଡ଼ୁରେ ଜନ୍ମ ନେଇଛନ୍ତି ସତ, ହେଲେ କୃଷି କ୍ଷେତ୍ରରେ ତାଙ୍କ କର୍ମକୌଶଳକୁ ଆଜି ଓଡ଼ିଶାର କୋଣ ଅନୁକୋଣରୁ ସାବାସୀ ଓ ଅଭିନନ୍ଦନ।
ସାର୍, ଆମେ ସେମାନଙ୍କୁ ଶିଖେଇଲୁ ସାର୍, ଝାଡ଼ୁ ସାର୍ ଭ୍ୟାଲୁ ଆଡ଼୍ କରିବା, କେମିତି ରୋଜ ଆଡ଼କୁ ପାଇପ୍ରେ ବନେଇବେ, ତାକୁ କେମିତି ମାର୍କେଟିଂ ଆମେ କରେଇବୁ ଆଉ ତାଙ୍କର ରୋଜଗାର କେମିତି ହେଇପାରିବ, ସେଇଟାକୁ ଆମେ ଶିଖେଇଥିଲୁ ସାର୍। ତା ସହିତ ଆମର କେମୋମାଇଲ୍ ଅଛି, ଜର୍ମାନୀ ଫୁଲ, ସେଇଟା ବି ଆମେ କୋଟିଆରେ ବର୍ଷ ଚାଷ କରେଇଥିଲୁ। ସେଇଠି ଆମର 6 ଜଣ ଚାଷୀଙ୍କୁ ଆମେ ଶିଖେଇଥିଲୁ। ସେମାନେ ବହୁତ ଖୁସି ବି ଅଛନ୍ତି। ଆମେ ଯେତିକି ଭଲ ରୋଜଗାର ପାଇଛନ୍ତି ମା ମାନେ।
ପୋଦିନା ଚାଷଠୁ ଆରମ୍ଭ କରି ଅଦା ଚାଷ ଯାଏ ସବୁ ଚାଷକୁ ନେଇ ଖୁବ୍ ପରୀକ୍ଷା ନିରୀକ୍ଷା କରିଛନ୍ତି ଜିତାଲି। ଆଉ ସଫଳ ହେବା ପରେ ଅନ୍ୟ ମହିଳାମାନଙ୍କୁ ସେହି ଚାଷ ସହିତ ଯୋଡ଼ି କୋରାପୁଟର ଗ୍ରାମାଞ୍ଚଳ ମହିଳାମାନଙ୍କୁ ରାହା ଯୋଗାଇ କୋରାପୁଟ ମାଟିକୁ ଗର୍ବିତ କରିଛନ୍ତି।
କୋଟିଆରେ ସେ ପ୍ରଥମ କରି ଆମ ଜିଲ୍ଲାରେ କେମୋମାଇଲର ଫୁଲ ଚାଷ ସେ କରିଥିଲେ, ସେଥିରେ ସକ୍ସେସ୍। ଆଉ ସେଥିସହିତ କୋଟିଆରେ ଆମର ଯେଉଁ ଝାଡ଼ୁ ଚାଷ ଅଧିକ ମାତ୍ରାରେ ହୁଏ, ତାର ମଧ୍ୟ ପ୍ରୋକ୍ୟୁରମେଣ୍ଟ କରିକି ମାର୍କେଟିଂରେ ସଫଳ ପ୍ରାପ୍ତ ହୋଇଛନ୍ତି। ସେଥିସହିତ ଆମର ଯେଉଁ ଭାଇମାନେ ଏଠି ମକା ଚାଷ କରିଛନ୍ତି, ମକା ଚାଷରେ ମଧ୍ୟ 500ରୁ ଉର୍ଦ୍ଧ୍ୱ ମେଟ୍ରିକ୍ ଟନ୍ ସେ ଏଇ ବର୍ଷ ବିକ୍ରି ବଟା କରିବାରେ ସାହାଯ୍ୟ କରିଛନ୍ତି।
ଜିତାଲି ହେନ୍ତାଲ ମହିଳାମାନଙ୍କୁ କେବଳ କୃଷି କ୍ଷେତ୍ରରେ ସଶକ୍ତ କରିନାହାନ୍ତି, ସେମାନଙ୍କ ଫସଲକୁ ବିକିବା ପାଇଁ ଜାତୀୟ ସ୍ତରରେ ବଜାର ମଧ୍ୟ ଯୋଗାଇ ଦେଇଛନ୍ତି।
ଦଶମ ଶ୍ରେଣୀ ପରୀକ୍ଷାରେ ଓଡ଼ିଶା ରାଜ୍ୟ ଓ ଜୋନାଲ ଟପର। ଗଣତନ୍ତ୍ର ଦିବସ ପରେଡ୍ ଦେଖିବା ପାଇଁ ରାଷ୍ଟ୍ରପତିଙ୍କ ଆମନ୍ତ୍ରଣରେ ନୂଆଦିଲ୍ଲୀ ଗସ୍ତ। ହସ୍ତତନ୍ତ କ୍ଷେତ୍ରରେ ରାଜ୍ୟ ରପ୍ତାନୀ ପୁରସ୍କାର। ଯାହାକୁ ନେଇ ଯାହାଙ୍କ ପାଇଁ ଏତେ ସବୁ ଉପମା ଅଳଙ୍କାର, ସିଏ ଅମୃତା ସାବତ, ଏକ ଉଦ୍ଭାସିତ ଯୁବ ପ୍ରତିଭା।
ଅମୃତା ସାବତ ଜନ୍ମ ଭୁବନେଶ୍ୱରରେ। ଇନ୍ଷ୍ଟ୍ରୁମେଣ୍ଟେସନ୍ ଓ ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂରେ ବିଟେକ୍, ଏମ୍ବିଏରେ ସ୍ନାତକ। ରାଜ୍ୟ ତଥା ରାଜ୍ୟ ବାହାରେ ନାମୀଦାମୀ କମ୍ପାନୀମାନଙ୍କରେ ଲୋଭନୀୟ ଚାକିରି। ଏତିକିରେ କିନ୍ତୁ ସନ୍ତୁଷ୍ଟ ନଥିଲେ ଅମୃତା। ସବୁ ସମୟରେ ତାଙ୍କର ଉଦ୍ୟମୀ ମନୋଭାବ ତାଙ୍କୁ ଦିନେ ଆକର୍ଷିତ କରିଥିଲା ଓଡ଼ିଶାର ହସ୍ତତନ୍ତ ଓ ହସ୍ତଶିଳ୍ପର ପ୍ରଚାର କ୍ଷେତ୍ରକୁ। ଆଉ ଆଜି ସାବତ ଏକ୍ସପୋର୍ଟସ୍ ପ୍ରାଇଭେଟ୍ ଲିମିଟେଡ୍ ମାଧ୍ୟମରେ ଓଡ଼ିଶାର ସମ୍ବଲପୁରୀ, ଖଣ୍ଡୁଆ, ଡଙ୍ଗରିଆ, କୋଟପାଡ଼ ଓ ପଟ୍ଟଚିତ୍ର ପରି ହସ୍ତତନ୍ତ ସାମଗ୍ରୀ ବିଶ୍ୱ ବଜାରରେ।
ଆମର ଏଇଟା ଗୋଟେ ଫ୍ୟାମିଲି। ତ ଏଇ ଉତ୍କଳ ଅମୃତା ପରିବାରରେ ଆମର ମୋଷ୍ଟଲି ୱିମେନ୍ ମେମ୍ବର୍ସ ଅଛନ୍ତି। ତ ଆମେ ବହୁତ ଗର୍ବିତ କି ଆମେ ୱିମେନ୍କୁ ବହୁତ ସପୋର୍ଟ କରୁ। ଆଣ୍ଡ ଇଭେନ୍ ଆମେ ଯେତେବେଳେ ଜିନିଷ କିଣୁ ବି, ଆମେ ଦେଖୁ କି ୱିମେନ୍ ଅଣ୍ଟରପ୍ରିନର, ୱିମେନ୍ ଆର୍ଟିଜେନ୍ କି ୱିମେନ୍ ୱିଭର କିଏ ଅଛନ୍ତି, ଆମେ ତାଙ୍କଠୁ ଆଗେ ଆମେ କିଣିବା ପାଇଁ ଚାହୁଁ। ଇନଫ୍ୟାକ୍ଟ ଏ ଯେଉଁ ସିଲିଂ ଯେଉଁ ଆପଣ ଦେଖୁଛନ୍ତି ଜିଆଇ ହଲ୍ର, ଏଇଟା ବି ଆମର ଗୋଟେ ଲେଡି ଅଣ୍ଟରପ୍ରିନର ସାଙ୍ଗ ଅଛନ୍ତି ବିନ୍ଧ୍ୟା ବୋଲି, ସିଏ ହିଁ ଏଇଟା କରିଥିଲେ।
ଅମୃତା ସାବତ ସିଏ ଅନେକରେ ଏକ, ସିଏ ଓଡ଼ିଶାର ଟେକ୍। ତାଙ୍କ ନିରବିଚ୍ଛିନ୍ନ ସାଧନା ଆଜି ଓଡ଼ିଶାର ଅନେକ ହସ୍ତତନ୍ତ ଶିଳ୍ପୀମାନଙ୍କୁ ଆର୍ଥିକ ସ୍ୱାବଲମ୍ବୀ କରିବା ସହିତ ଆମ ରାଜ୍ୟରେ ସାଂସ୍କୃତିକ ଐତିହ୍ୟକୁ ବିଶ୍ୱ ମାନ୍ୟତା ଦେଇଛି।
ଓଡ଼ିଶାର ଉପାନ୍ତ ଅଞ୍ଚଳ, ଦଶମ ପଢ଼ିଥିବା ଜଣେ ଅଧିବାସୀ ମହିଳା ଆଜି ସମୟରେ ଏକ କମ୍ପାନୀର ନିର୍ଦ୍ଦେଶକ। ସବୁ ପ୍ରତିକୂଳ ପରିସ୍ଥିତିକୁ ଯିଏ ସାମ୍ନା କରିଛନ୍ତି, ହେଲେ ହାରି ନାହାନ୍ତି। ଇଏ ଅଲାଦିନୀ ଖିଲା, ନାରୀ ସଶକ୍ତିକରଣର ଭିନ୍ନ ଏକ ଉଦାହରଣ।
ଆଦିବାସୀ ଆନନ୍ଦର ଅନ୍ୟ ଏକ ଉତ୍ସ। ସେମାନଙ୍କ ମଧ୍ୟରେ ଥିବା ବିବିଧ ଓ ବୈଚିତ୍ର୍ୟ ଭାବ, ସେହି ଭାବରୁ କାଣିଚାଏ ଆଣି ନିଜ ସହିତ ଅନ୍ୟମାନଙ୍କୁ ଯୋଡ଼ନ୍ତି କୋରାପୁଟ ବୈପାରିଗୁଡ଼ା କନ୍ଧ ପୋଡ଼ାପଦରର ଆହ୍ଲାଦିନୀ। ମାଧ୍ୟମ ସାଜେ ମାଣ୍ଡିଆ ଓ ବାସ୍ନା ଚାଉଳ।
ମା ମନାକା ସବୁ ଏକଜୁଟ ହେଲୁ ଆଜ୍ଞା। ମା ମନାକା ଏକଜୁଟ ହେଇକରି ଆମେ ସେ ହଳଦୀ ମିଲ୍ ଆସିଲା ଆମର କମ୍ପାନୀରେ, ଆମେ ଆପ୍ଲାଏ ପାରା କଲୁ। ଆମକେ ଏଇଟା ଦରକାର, ସେଟା ଦରକାର, ହଳଦୀ ମିଲ୍, ମାଣ୍ଡିଆ ମିଲ୍, ଛୁଆଁ ମିଲ୍ ସବୁ ଯୋଗାଯୋଗ କଲା ପାଇଁ ଆମେ ହଳଦୀ ଏବେ ମିଲ୍ କରୁଛୁ। ନିଜେ ପ୍ୟାକିଂ କରି କରି ଆମେ ବାହାର ଦେଶରେ ମିଶା ପଠାଉଛୁ। ମାଣ୍ଡିଆ ଚୁନା ଆମେ ନିଜେ ମିଲ୍ କରୁଛୁ, ଆହୁରି ସେ ଛତୁଆ ବି ନିଜେ ଆମେ ମିଲ୍ କରୁଛୁ। ଆର୍ ଇତି ଏ ଅଫିସ୍ ବି ଆସି ସଫା ସୁତୁରା କରି ଆମେ ଦୁଇ ତିନି ଜଣ ମା ମାନେ ସବୁଦିନ ଆସି କାମ ଲାଗିଛୁ। ଦିନ 10ଟା ବେଲେ ଆସୁଛୁ, ଆହୁରି 5ଟାରେ ଆମେ ବାହାରି ଯାଉଛୁ।
ଆହ୍ଲାଦିନୀ ଆଜି ଏକ କମ୍ପାନୀର ନିର୍ଦ୍ଦେଶକ, ଯେଉଁଠି 12ରୁ ଅଧିକ କର୍ମଚାରୀ, ଯେଉଁ କମ୍ପାନୀ ବାର୍ଷିକ ପାଖାପାଖି 2 କୋଟି ଟଙ୍କାର ମାଣ୍ଡିଆ ବ୍ୟବସାୟ କରୁଛି।
ଏରୁଣ୍ଡି ବନ୍ଧ ସେପଟରୁ ସ୍ୱପ୍ନ ସବୁ ମଞ୍ଜି ବୁଣନ୍ତି, ରୂପ ପାଏ ଧୂପକାଠି। ଇଚ୍ଛା ସବୁ ଆଜି ଦିଅଙ୍କ ସେବାରେ ଲିଭି ଲିଭି ଜଳୁଥାନ୍ତି ସତ, ହେଲେ ସେଇ ଆନନ୍ଦ ଟିକକୁ ମାପିବା ପାଇଁ ଆଜି ଅନେକ ହସ ହସ ମୁହଁ ନିକିତି ତଉଲୁଛନ୍ତି। ହଁ, ଆମେ କହୁଛୁ ଗୃହିଣୀରୁ ସ୍ୱରୋଜଗାରୀ ସାଜିଥିବା ସାଇ କୃଷ୍ଣାଙ୍କ କଥା।
ସାଇକ୍ରିଷ୍ଣା ମହାନ୍ତି ସୋଲାର ଇନଫ୍ରାର ସ୍ଥାପକ। ଅବଦାନ ତାଙ୍କର ଅଦ୍ଭୁତ। ଗୃହିଣୀରୁ ସ୍ୱରୋଜଗାରୀ, ପୁଣି ଅନ୍ୟକୁ ଶିଖାଇଛନ୍ତି ରୋଜଗାର କରିବାର ପନ୍ଥା।
ଆମେ ଓମେନ୍ ଏଣ୍ଟରପ୍ରିନର ତ କହିବାକୁ ଗଲେ ଆମର ତ ମେନ୍ ସଲ୍ୟୁସନ୍ ପ୍ରୋଭାଇଡ଼ କରିବା ଆମର ମେନ୍ ବିଜନେସ୍। ବଟ୍ ହଁ, ଆମେ କିଛି ଲାଷ୍ଟ 3 ଇୟର୍ସ ହେଲାଣି ସୋଲାର ବେସ୍ ଲାଇଭଲିହୁଡ଼ ଆମେ ସଲ୍ୟୁସନ୍ସ ଦେଉଛୁ। ଫର୍ ଏକ୍ଜାମ୍ପଲ୍, ଆପଣ ଜାଣିଥିବେ PM Vishwakarma ଗୋଟେ ସ୍କିମ୍ ଅଛି। ସେଇ PM ବିଶ୍ୱକର୍ମାରେ କ'ଣ ହୁଏ ନା, ଯେଉଁମାନେ ସବୁ କୁମ୍ଭାରମାନେ ଅଛନ୍ତି, ତ ଆମେ ତାଙ୍କୁ ସେଠାରେ ସୋଲାର ବେସ୍ ସଲ୍ୟୁସନ୍ସ ଦେଉଛୁ। ତା ଛଡ଼ା ଆମେ ଲୋକମାନଙ୍କୁ ଟ୍ରେନିଂ ଆଉ ସଲ୍ୟୁସନ୍ସ ବି ଦେଉଛୁ, ଯେଉଁଥିରେ କି ଲାଇଭଲିହୁଡ଼ରେ ମାନେ ଅଗରବତୀ ମେସିନ୍ ବନେଇଲେ, ମୁଢ଼ି ତିଆରି ପାଇଁକା କରିବାକୁ ଗଲେ।
ତାଙ୍କ ନେତୃତ୍ୱରେ ସୋଲାର ଇନଫ୍ରା ଗ୍ରାମୀଣ ମହିଳାମାନଙ୍କୁ ସଶକ୍ତ କରିବା ସହିତ କୃଷି ଉପଜୀବିକାରେ ସୂର୍ଯ୍ୟ ଶକ୍ତିର ବ୍ୟବହାର ବଢ଼ାଇବା ଲକ୍ଷ୍ୟରେ କାମ କରୁଛି।
ସାଇକୃଷ୍ଣ ମହାନ୍ତି ଯୁବଗୋଷ୍ଠୀମାନଙ୍କ ପାଇଁ ସିଏ ଏକ ଉଦାହରଣ। ତାଙ୍କ ଚଲାପଥକୁ ଅନୁସରଣ କରି ଆଜି ଅନେକ ଆଗକୁ ପାଦ ବଢ଼ାଉଛନ୍ତି। ଏଭଳି ଏକ ଯୁବ ପ୍ରତିଭାଙ୍କ ସହ ଆଜି Argus.
Presenting sponsor.
Because precious moments are priceless. Khimji, jewelers since 1936.
Powered by
ONGC, Energy now and next.
Associate sponsor.
Indian Oil, the energy of India. Tetrahedron Group of Institution, Tangi, Cuttack.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।